ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲ୍ଲି ଚଣା ବନେଇବା ବା ଯେଉଁଟାକି କାବୁଲି ବୁଟର ଗୋଟେ ଷ୍ଟାର୍ଟର ଆଇଟମ୍। ଆଉ ଏଇଟା ଗରମ ଗରମ ପୁରା କ୍ରିସ୍ପି କ୍ରିସ୍ପି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୋତେ ଲାଗୁଛି ଏ ରେସିପିକୁ ଆପଣ କେବେ ଘରେ ଟ୍ରାଏ କରିନଥିବେ। ଯଦି ଆଗରୁ କେବେ ଘରେ ବନେଇଥିବେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଏଇଟା ଖୁବ୍ କମ୍ ଟାଇମ୍ରେ ବନିଯିବ ଆଉ ବର୍ଷା ପାଗରେ ଗରମା ଗରମ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଅଧା କପ୍ କାବୁଲି ବୁଟକୁ ଭଲସେ ଧୋଇକି ତାକୁ 7-8 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଆଉ ଏଇଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି କାବୁଲି ବୁଟକୁ। ତ 7-8 ଘଣ୍ଟା ଭଲସେ ଏଇଟା ପାଣିରେ ଭିଜେଇ ସାରିଲା ପରେ ତାକୁ ମୁଁ ପ୍ରେସର କୁକର୍ରେ ହାଲକା ଲୁଣ ଦେଇକି ସିଝେଇ ନେଇଛି। ତ ଦେଖିପାରୁଥିବେ, କାବୁଲି ବୁଟ ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭିତରୁ ଭଲସେ ସିଝିଛି। ଆଉ ଏଇଟା ଏଇଠି ଭଲସେ ଥଣ୍ଡା ହେଇଗଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ମଇଦା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଯେହେତୁ ସିଝେଇଲା ବେଳେ ବି ଲୁଣ ଦେଇଥିଲି, 2 ପିଞ୍ଚ ଲୁଣ ଦେଇଛି। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଆମେ ଭଲସେ ମିକ୍ସ କରିବା। ତ ଯଦି ଆପଣଙ୍କୁ ଦରକାର ପଡ଼ୁଥିବ, ଏମିତି ମଝିରେ ମଝିରେ ପାଣିର ଛିଟା ଦେଇକି ତାକୁ ଭଲସେ ମିକ୍ସ କରିନେବେ। ତ ଏଇଠି ମୋତେ କର୍ଣ୍ଣଫ୍ଲୋର୍ ଆଉ ମଇଦାର କୋଟିଂ ଟିକେ ଏଇଠି କମ୍ ଲାଗୁଛି, ସେଥିପାଇଁ ଆଉ ଗୋଟେ ଗୋଟେ ଚାମଚ ମୁଁ ଆଡ଼୍ କରିଦେଉଛି। ତ ଟୋଟାଲି ଏଠି ମୁଁ 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ତ ଦେଖିପାରୁଥିବେ ଏଇଠି କେମିତି ମିକ୍ସ କରୁଛି। ଆଉ ଏଇଭଳିଆ ହିଁ ଲାଷ୍ଟକୁ ଏଇଟା ହେବା ଦରକାର, ମାନେ କାବୁଲି ବୁଟ ଉପରେ ମଇଦା ଆଉ କର୍ଣ୍ଣଫ୍ଲୋର୍ର ଗୋଟେ ଏମିତି କୋଟିଂ ରହିବା ଦରକାର। ତ ଏବେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି କିଛି ରିଫାଇନ୍ ତେଲକୁ ଭଲସେ ଗରମ କରି ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା କାବୁଲି ବୁଟକୁ ଦେଇଦେବା। ତ କାବୁଲି ବୁଟ ସବୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଆକୁ ଫ୍ରାଏ କରିବା। ତ ଦେଖିପାରୁଥିବେ, ଏଥିରୁ କେତେ ସାରା ବବଲ୍ସ ଆସୁଛି। ତ ଯେତେବେଳେ ଏଇଟା ଭଲସେ ଫ୍ରାଏ ହେଇଯିବ, ଏଥିରୁ ବବଲ୍ସ ଆସିବା କମିଯିବ। ତ ଏଠି ଦେଖିପାରୁଥିବେ, ଭଲସେ ଏଇଟା ଏଠି ଫ୍ରାଏ ହେଇଯାଇଛି ଆଉ ବବଲ୍ସ ଆସିବା ବି କମିଯାଇଛି। ତ ତାକୁ ମୁଁ ଛାଣିକି ବାହାର କରିନେଉଛି। ଆଉ ଏଇଟା ଏଠି କେତେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡରୁ ଶୁଣିପାରୁଥିବେ। ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିନେବେ ଆଉ ଧ୍ୟାନ ଦେବେ, ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଫ୍ରାଏ କରିସାରିବା ପରେ ଗୋଟେ ଫ୍ରାଏ ପ୍ୟାନ୍ରେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲ, ବେଶୀ ତେଲ ବିଲକୁଲ ବି ଦେବେନି। ଆଉ ଏଇଠି 4-5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ତାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଆଉ ଫ୍ରାଏ ହେଇଗଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇକି ତାକୁ କଭର୍ କରିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଇଠି ଆମର ପିଆଜ କ୍ୟାପ୍ସିକମ୍ ଭଲସେ ଭାଜି ହେଇଯାଇଛି, କିନ୍ତୁ କ୍ରିସ୍ପି ଅଛି। ତ ଏତିକି ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ତ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା, ବେଶୀ ଲୁଣ ବିଲକୁଲ ବି ଦେବେନି, କାହିଁକିନା ସବୁ ସସ୍ରେ ଲୁଣ ଥାଏ ଆଉ ଆମେ କାବୁଲି ବୁଟକୁ ଫ୍ରାଏ କଲାବେଳେ ମଧ୍ୟ ସେଥିରେ ଲୁଣ ଦେଇଥିଲେ। ତ ଏଇଠି ଦେଖନ୍ତୁ, ମୁଁ ଦେଢ଼ ଚାମଚ ଦେଇଦେଉଛି ସେଜୱାନ୍ ଚଟଣି ଆଉ ହାଫ୍ ଟି ସ୍ପୁନ୍ ଦେଇଦେଉଛି ସୋୟା ସସ୍। ଆପଣଙ୍କ ପାଖରେ ଯଦି ସେଜୱାନ୍ ଚଟଣି ନଥିବ, ଆପଣ ହାଫ୍ ଟି ସ୍ପୁନ୍ ଟମାଟୋ ସସ୍ ଆଉ ହାଫ୍ ଟି ସ୍ପୁନ୍ ଚିଲ୍ଲି ସସ୍ ଦେଇକି ମିକ୍ସ କରିନେବେ। ତ ସବୁ ଜିନିଷ ମିକ୍ସ ହେଇଗଲା ପରେ ସେଥିରେ ଫ୍ରାଏ କରିକି ରଖିଥିବା କାବୁଲି ବୁଟ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେବା ଆଉ ସବୁକୁ ହାଇ ଫ୍ଲେମ୍ରେ ଟିକେ ମିକ୍ସ କରିନେବା। ତ ରେଡ଼ି ହେଇଗଲା ଏଠି ଆମର କ୍ରିସ୍ପି କ୍ରିସ୍ପି ଚିଲ୍ଲି ଚଣା। ତ ଆକୁ ଗରମା ଗରମ ହିଁ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ବର୍ଷା ପାଗକୁ ଖୁବ୍ କମ୍ ଟାଇମ୍ରେ ଏଇ ୟୁନିକ୍ ରେସିପିକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.